କେବଳ ବ୍ରହ୍ମପୁର ସହର ନୁହଁ, ସମଗ୍ର ଗଞ୍ଜାମ ଜିଲ୍ଲାରେ ଯେଉଁ ରହିଛି 13ଟି ବିଧାନସଭା ଆସନ, 2ଟି ଲୋକସଭା ଆସନକୁ ତାକୁ ଅକ୍ତିଆର କରିବା ପାଇଁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ପ୍ରାଣବଳ ଉଦ୍ୟମ ସବୁ ପ୍ରକାର ଚାଲିଛି। ସମସ୍ତେ ନିଜ ନିଜର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି ଯେ କିପରି ସେଇ ଆସନକୁ ଦଖଲ କରିବେ। ଯଦି ଆମେ ବ୍ରହ୍ମପୁର ଆସନ କଥା କହିବା, ତାହେଲେ ଏଠି ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଲଢ଼େଇ ହେଉଛି। ଆଉ ସେପଟେ ଯଦି ମୁଣ୍ଡ ଉପର କଥା କହିବା ଯେ ସୂର୍ଯ୍ୟଙ୍କର କିରଣ ଅର୍ଥାତ୍ ସୂର୍ଯ୍ୟଙ୍କର ତେଜ ଯେଉଁ ପ୍ରକାର ବିଛାଡ଼ି ହୋଇ ପଡ଼ିଛି, ତାକୁ ବର୍ତ୍ତମାନ ଭେଦ କରିଛି ନିର୍ବାଚନୀ ତାତି। କାରଣ ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଅନୁଭୂତ ହେଉଛି ଏହି ନିର୍ବାଚନୀ ତାତି। ଆଉ ସେସବୁ ଭିତରେ ନିଜ ନିଜର କର୍ମୀଙ୍କୁ ଧରି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଉ ଏଠି ଆମେ ରହିଛୁ ବର୍ତ୍ତମାନ ବିଜେଡ଼ିର ପ୍ରଚାର ଶିବିରରେ, ଅର୍ଥାତ୍ ଏଠି ବିଜେଡ଼ି ଟିକଟରୁ ଯିଏ ନିର୍ବାଚନ ଲଢ଼ୁଛନ୍ତି ବିକ୍ରମ ପଣ୍ଡା, ସେ ତାଙ୍କର କର୍ମୀ ଓ ସମର୍ଥକ ଏପରିକି 5 ଥରର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚା ପଟ୍ଟନାୟକଙ୍କୁ ଧରି ସେମାନେ ବାହାରିଛନ୍ତି, ବିଭିନ୍ନ ସାହି ବୁଲୁଛନ୍ତି। ବର୍ତ୍ତମାନ ଆମେ ଅଛୁ ନେହେରୁ ନଗରରେ, ଯେଉଁଠି ଦେଖୁଛୁ ଯେ ଏଠି ଯେଉଁ ମା ମଙ୍ଗଳାଙ୍କର ମନ୍ଦିର ଅଛି, ସେଠି ମାଙ୍କର ଆଶୀର୍ବାଦ ଲଭିବା ପାଇଁ ନିଜେ ବିଜେଡ଼ିର ପ୍ରାର୍ଥୀ ବିକ୍ରମ ପଣ୍ଡା ସେ ଯାଇଛନ୍ତି। ସୁବାସ ମହାରଣା ମଧ୍ୟ ତାଙ୍କ ସହିତ ଯାଇଛନ୍ତି, ଯିଏକି 5 ଥରର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚା ପଟ୍ଟନାୟକ ସିଏ ମଧ୍ୟ ଯାଇଛନ୍ତି। କାରଣ ମାଙ୍କର ଆଶୀର୍ବାଦ ବିନା କିଛି ବି ସମ୍ଭବ ହୋଇପାରିବ ନାହିଁ, ଏହା ସମସ୍ତେ ଜାଣିଛନ୍ତି। ଏଣୁ ମାଙ୍କର ଆଶୀର୍ବାଦ ଲଭିବା ପାଇଁ ସମସ୍ତେ ଯାଇଛନ୍ତି ସେଠାକୁ। ମାଙ୍କର ଆଶୀର୍ବାଦ ଲାଭ କରିବା ପରେ ଏଇ ଯେଉଁ ନେହେରୁ ନଗର ଅଛି, ଏଠି ସେମାନେ ବୁଲିବେ, ନିର୍ବାଚନ ପ୍ରଚାରରେ ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରିବେ। ଆଜ୍ଞା, କ'ଣ କହିବେ? ମାତ୍ର ହାତରେ ଆଉ 2 ଦିନ ରହିଛି ମଝିରେ, ତ ଏସବୁ ଭିତରେ ଆପଣଙ୍କର ଯେଉଁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି, ଲୋକଙ୍କ ନିକଟକୁ ପହଞ୍ଚୁଛନ୍ତି, ରାଜ୍ୟ ସରକାରଙ୍କର ବିକାଶ କଥା ଲୋକଙ୍କୁ ବୁଝାଉଛନ୍ତି, ବିଜେଡି ଦଳର ଯେଉଁ ନିର୍ବାଚନୀ ମ୍ୟାନିଫେଷ୍ଟୋ ଅଛି ତାହା ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି, କ'ଣ କହିବେ?
ଆପଣ ଆଜି ସନ୍ଧ୍ୟା ସୁଦ୍ଧା ଆମର 35 ୱାର୍ଡ଼ ସମାପ୍ତି ହେଇଯିବ। ଏଥିରେ ଦେଖାଦେଇଛି ଯେ ପ୍ରତିଦିନ ଲୋକ ସଂଖ୍ୟା ବୃଦ୍ଧି ଲାଗିଛି, କାହିଁକିନା ନବୀନ ପଟ୍ଟନାୟକ 19 ବର୍ଷ ଭିତରେ ଯେତିକି କାମ କରିଛନ୍ତି, ସବୁ ତା ସବୁ ସମସ୍ତଙ୍କର ସଫଳତା ପ୍ରତି ଘରେ ପହଞ୍ଚି। ଆପଣ ଯାହାକୁ ପଚାରିବେ, ଛାତ୍ର, ଯୁବକ, ହରିଜନ, ଆଦିବାସୀ ସମସ୍ତେ ପଚାରିବେ। ତା ସହିତ ଆଜି ମଙ୍ଗଳା ମାଙ୍କର ଆଜି ଆମେ ଆଶୀର୍ବାଦ ଭିକ୍ଷା କଲୁ। ଏପ୍ରିଲ 11 ତାରିଖ ଯେଉଁ ଭୋଟ ହେବ, ଆମେ ଚିନ୍ତା କରୁଛୁ ଯେ ବିକ୍ରମ ପଣ୍ଡାକୁ ଶଙ୍ଖ ଚିହ୍ନରେ ବିପ୍ଳବ ଭୋଟରେ ତଥା ଚନ୍ଦ୍ର ସାହୁ ଯିଏ ଲୋକସଭା ପ୍ରାର୍ଥୀ ବ୍ରହ୍ମପୁରର, ତାଙ୍କୁ ଭୋଟରେ ଜୟଯୁକ୍ତ କରିକି ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ହାତ ମୁଣ୍ଡ ଟାଣ କରିବୁ।
କ'ଣ କହିବେ? ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁ ବିକାଶର ପ୍ରସଙ୍ଗ ସବୁଠି ପ୍ରତିଫଳିତ ହୋଇଛି, ତାକୁ ଆଧାର କରି ବିଜେଡିର କର୍ମୀ କୁହନ୍ତୁ, ବିଜେଡିର ନେତା କୁହନ୍ତୁ, ବିଜେଡିର ପ୍ରାର୍ଥୀ କୁହନ୍ତୁ, ସେମାନେ ଭୋଟ ଭିକ୍ଷା କରୁଛନ୍ତି।
ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକ୍ରମ ଅଛି, ବର୍ତ୍ତମାନ ଯେଉଁ ଯୋଜନା ଯାହା କରିଛନ୍ତି, ଜନ୍ମ ଆଡ଼ୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ବର୍ତ୍ତମାନ ଅଲ୍ ଓଡ଼ିଶାରେ ଆମେ 140 ସିଟ୍ ବର୍ତ୍ତମାନ ଆଣିବୁ। ଆଉ ଗଞ୍ଜାମ ଜିଲ୍ଲାରେ ଯେତିକି ବର୍ତ୍ତମାନ ML seat, MP seat ଅଛି, ବର୍ତ୍ତମାନ ଆମେ ଆଣିବୁ 14ରୁ 14 ଆସିବ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଜନସମର୍ଥନ, ବିପୁଳ ଜନସମର୍ଥନ, ଏଥିରୁ ଦ୍ୱିମତ ହେବାର ନାହିଁ ଯେ ବିକ୍ରମ ବାବୁ ବହୁ ସଂଖ୍ୟାରେ ଭୋଟ ଜିତିବେ, ଯାହାଙ୍କ ପ୍ରତି ନବୀନ ବାବୁଙ୍କ ଆଶୀର୍ବାଦ ଆଉ ବ୍ରହ୍ମପୁର ଗୋପବନ୍ଧୁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କ ଆଶୀର୍ବାଦ ଅଛି।
ସୁନିତା, ଶୁଣୁଥିଲେ ଯେ ବିଜେଡି କର୍ମୀ କୁହନ୍ତୁ କିମ୍ବା ବିଜେଡିକୁ ଯେଉଁମାନେ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କର କହିବା କଥା ହେଲା ଏଠି ଦୁଇ ମତ ନାହିଁ, ଅର୍ଥାତ୍ 2014 ନିର୍ବାଚନର ଫଳାଫଳ ପୁଣି ଥରେ ଚଳିତ ନିର୍ବାଚନରେ ଦେଖିବାକୁ ମିଳିବ। କ'ଣ କହିବେ ଆଜ୍ଞା?
ଯେତେ ପାଖେଇ ପାଖେଇ ନିର୍ବାଚନ ଅଛି, ସେତେ ଲୋକମାନଙ୍କର ଉତ୍କଣ୍ଠା ଆକୃଷ୍ଟ ବଢ଼ିଛି ବିଜେଡ଼ି ପାଇଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବିଜେଡ଼ିର ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ବିପୁଳ ଭୋଟରେ, ମୁଁ ଭାବୁଛି 70ରୁ 80 ହଜାର ଭୋଟରେ, ଲିଡ୍ ଭୋଟରେ ଏମାନେ ଆସିବେ ନିଶ୍ଚିତ ଭାବରେ।
ତ ନିର୍ବାଚନୀ ତାରିଖ ଅର୍ଥାତ୍ ନିର୍ବାଚନୀ ସମୟ ଯେତିକି ଯେତିକି ପାଖେଇ ପାଖେଇ ଆସୁଛି, ପ୍ରାର୍ଥୀଙ୍କ ସମେତ କର୍ମୀ ନେତା ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ବୃଦ୍ଧି ପାଇଛି।
ଏଥିରେ କୌଣସି ସନ୍ଦେହ ନାହିଁ।
କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଯେତେ ଯେତେ ଜଲ୍ଦି ନିର୍ବାଚନ ତାରିଖ ପାଖେଇ ଆସୁଛି, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କିଭଳି ଭୋଟ କେନ୍ଦ୍ରକୁ ଯିବେ ଏବଂ ତାକୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ତାଙ୍କର ମନ ସେତେବେଳେ ଶାନ୍ତି ହେବ। ଯେତେବେଳେ ଯାଏଁ ଶଙ୍ଖ ଚିହ୍ନରେ ଭୋଟ ଦେଇନାହାନ୍ତି, ଉତ୍କଣ୍ଠା ସେତେ ସମୟ ଯାଏଁ ରହିଥିବ।
ନିଶ୍ଚିତ କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଆପଣ ଯାହା ପଚାରୁଛନ୍ତି, ବ୍ରହ୍ମପୁର ଯେତେ ନିର୍ବାଚନ ପାଖେଇ ସମୟ ପାଖେଇ ଆସୁଛି, ସେତିକି ତାର ଉତ୍କଣ୍ଠା ବଢ଼ି ଆସିଛି।
ଯେତେ ଦିନ ଆମେ ସବୁ ବୁଲୁଛୁ, ଆମେ ଜାଣିଛୁ ଯେ ବିକ୍ରମ ଆଗ ଜିତିବେ। ଆମେ ସବୁ ହାତ ମୁଠା ଟାଣ କରିକି ବିକ୍ରମକୁ ଜିତେଇବୁ, ସେଇଟା ହେଉଛି ଆମ ମୂଳ ଲକ୍ଷ୍ୟ।
ଲୋକସଭା ଆସନ ପ୍ରାର୍ଥୀ, ଲୋକସଭା ଆସନର ପ୍ରାର୍ଥୀ
ୟା ଚନ୍ଦ୍ରଶେଖର ସାହୁ ବି ଜିତିବେ।
କ'ଣ କହିବେ ଆଜ୍ଞା? ଆପଣଙ୍କର ଭାଇ ପୁଣି ଥରେ ନିର୍ବାଚନ ଲଢୁଛନ୍ତି ବ୍ରହ୍ମପୁର ଲୋକସଭା ଆସନ ପାଇଁ, ଗୋଟେ ଭାଇ ହିସାବରେ କ'ଣ ରହୁଛି ଆପଣଙ୍କର ଭୂମିକା?
ଭାଇ ହିସାବରେ ଭାଇ ତ ନାହିଁ, ମୁଁ ତା ପାଇଁ ବୁଲୁଛି ଅଞ୍ଚଳରେ।
ଆଉ ଆମ ପ୍ରତି ସମସ୍ତଙ୍କ ସମର୍ଥନ ଅଛି। ଆଉ ବିଜୁବାବୁଙ୍କର ଆଦର୍ଶ, ତାଙ୍କ ପୁଅଙ୍କର ଆଦର୍ଶ ଯେଉଁ ଚାଲିଛି ଉନ୍ନତି, ସେ ତା ଲୋକ ଦେଖିକିରି ଆମ ପଛରେ ଆସୁଛନ୍ତି ଆଉ ସେ ଚାଲିଛି ଆଉ।
ମୁଖ୍ୟ ଲୋକ ରହିଲେ ଭାଇନା, କୁହ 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 ଭାଇନା।
ବିଜୁ ଜନତା ଦଳ ତରଫରୁ ଯେଉଁ ଆଜି ଯେଉଁ ରାଲିଟା ବାହାରିଛି, ଗଞ୍ଜାମ ଜିଲ୍ଲାରେ ଆମର ଯେଉଁ 13ଟା ସିଟ୍ ଅଛି, MLA seat confirm 13ଟା ସିଟ୍ ଆସିବ। ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକ ବିପୁଳ ସଂଖ୍ୟାରେ ତାଙ୍କର ଇଏ ରଖି, ସମର୍ଥନ ରଖିକିରି ଆଜି ସେ ଇଏ କରିବେ, ସରକାର ଗଢ଼ିବେ।
ସୁନିତା, ଇଏ ଶୁଣୁଥିଲେ ଯେ ବର୍ତ୍ତମାନ ଯୋଉ ସୂର୍ଯ୍ୟଙ୍କର ତାତି ରହିଛି ତାକୁ କେମିତି ଭେଦ କରି ବର୍ତ୍ତମାନ ନିର୍ବାଚନୀ ତାତି ସବୁଠି ଅନୁଭୂତ ହେଉଛି, ତାହାର ଆମେ ବର୍ତ୍ତମାନ ଚିତ୍ର ଦେଖୁଛେ। ଆଉ ବିଶେଷ କରି ଯୋଉ କର୍ମୀ ନେତାମାନେ କେତେ ଉତ୍ସାହିତ ହୋଇଛନ୍ତି ତାଙ୍କର ନିଜ ଦଳର ପ୍ରାର୍ଥୀଙ୍କୁ ଜିତିବା ପାଇଁ। ଆଉ ବିଶେଷ କରି ଯୋଉ ଆମେ ଦେଖୁଛେ, ଯଦିଓ ଏଠି ବ୍ରହ୍ମପୁର ବିଧାନସଭା ଆସନ ପାଇଁ ତିନୋଟି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନିର୍ବାଚନ ଲଢୁଛନ୍ତି, ତଥାପି ବର୍ତ୍ତମାନ ଯୋଉ ଯଦି ରାଜନୈତିକ ଦୃଶ୍ୟପଟ ଦେଖିବା ତାହେଲେ ଯାହା ଆମେ ଦେଖିବାକୁ ପାଉଛୁ ଯେ ବିଜେଡି ସେସବୁ ଦିଗରେ ଟିକେ ଆଗୁଆ ଅଛି। କାରଣ ପୂର୍ବରୁ ଆମେ କହି ରଖିଛୁ ଯେ 2014 ନିର୍ବାଚନ କଥା ଯଦି ଦେଖିବା ତାହେଲେ ଏଠି 2014 ନିର୍ବାଚନରେ ବିଜେଡି ଗଞ୍ଜାମ ଜିଲ୍ଲାର 13ଟି ଯାକ ଆସନକୁ ନିଜ ଦଖଲକୁ ନେଇଥିଲା, ଆଉ ଏହା ସହିତ ଦୁଇଟି ଲୋକସଭା ଆସନକୁ ମଧ୍ୟ ନିଜ ଦଖଲକୁ ନେଇଥିଲା। ଏଣୁ ପୁଣି ଥରେ ଯେପରି 2019 ନିର୍ବାଚନ ଅର୍ଥାତ୍ ଚଳିତ ନିର୍ବାଚନରେ ପୁଣି ଯେପରି ସେଇ ରେକର୍ଡକୁ ପୁଣି ଥରେ ସୃଷ୍ଟି କରିବ ସେ ଦିଗରେ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି। ଆଉ ବିଶେଷ କରି ଯେପରିକି ଭୋଟ ବ୍ୟବଧାନ ବୃଦ୍ଧି ପାଇବ, କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ ଏଠି ରୋଡ ଶୋରେ ଆସିଥିଲେ, ଯେତେବେଳେ ଏଠି ଭୋଟ ଭିକ୍ଷା କରିବା ପାଇଁ ଆସିଥିଲେ, ଯେତେବେଳେ ଏଠି ନିର୍ବାଚନୀ ସଭାରେ ଯୋଗଦାନ କରିବା ପାଇଁ ଆସିଥିଲେ, ତାର ସିଧାସଳଖ ପ୍ରଭାବ ଭୋଟରଙ୍କ ଉପରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। କାରଣ ନବୀନ ପଟ୍ଟନାୟକ ଯେତେବେଳେ କହିଛନ୍ତି ଯେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଓଡ଼ିଶାର ଯେଉଁ 4.5 କୋଟି ଜନତା ଅଛନ୍ତି ତାଙ୍କର ସେବା କରିବି, ତାହା ସବୁ ଅଞ୍ଚଳ ବାସିନ୍ଦାଙ୍କ ଅର୍ଥାତ୍ ଭୋଟରଙ୍କ ହୃଦୟକୁ ତାହା ଛୁଇଁଥିବାର ଆମେ ଦେଖିବାକୁ ପାଉଛୁ। କ'ଣ କହିବେ, ଏଇ ଯେଉଁ ଗୋଟେ ସୁନ୍ଦର ଭାବେ ସେ ଯେଉଁ ଗୋଟେ କହିଛନ୍ତି, ଯେଉଁ ଜାଗାକୁ ବି ଯାଉଛନ୍ତି ଭୋଟ ପ୍ରଚାର ଯାଉଛନ୍ତି, ସେ ଯେଉଁ କହୁଛନ୍ତି, କ'ଣ କହିବେ, ତାର ପ୍ରଭାବ କେତେ ରହୁଛି ଭାବୁଛନ୍ତି?
ଆମ ଓଡ଼ିଶାର ଷ୍ଟାର, ମୁଖ୍ୟ ଷ୍ଟାର ହେଉଛି ନବୀନ ପଟ୍ଟନାୟକ। ତା ବାଦ କେନ୍ଦ୍ର ଯେତେ ନେତା ଆସିଲେ ମଧ୍ୟ କୌଣସି ଫରକ ପଡ଼ିବନି। ସବୁ ଚାରିଥର ଯାହା ନିର୍ବାଚନ ହେଇଛି, ଯେତେ ନେତା ଆସିଛନ୍ତି, ମୋଦିଠୁ ଆରମ୍ଭ କରି ବିଭିନ୍ନ ନେତା ଆସିଲେ ମଧ୍ୟ, ବିଭିନ୍ନ ଦେଶର ମୁଖ୍ୟମନ୍ତ୍ରୀ ଆସିକି ମଧ୍ୟ ଏଠି ପ୍ରଭାବ ପଡ଼ୁନି। ସିଏ ଏଭଳି ଜନାଦୃତ ଓଡ଼ିଶାରେ, ସିଏ ଏଭଳି ଜନାଦୃତ ତାଙ୍କର।
ନିଶ୍ଚୟ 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 ନିଶ୍ଚିତ ରୂପେ ସୁନିତା, ଶୁଣୁଥିଲେ ଯେ ଯୋଉ ବିଜେଡି କର୍ମୀ କୁହନ୍ତୁ କି ବିଜେଡି ନେତା କୁହନ୍ତୁ, ସେମାନେ କହିବା କଥା ହେଲା ତାଙ୍କର ହଉଛନ୍ତି ଷ୍ଟାର କ୍ୟାମ୍ପେନର ହଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଣୁ ସିଏ ଯେତେବେଳେ ବି ଆସୁଛନ୍ତି କୌଣସି ନିର୍ବାଚନୀ ସଭା କାର୍ଯ୍ୟରେ ଯୋଗଦାନ କରୁଛନ୍ତି, ଆଉ ତାର ପ୍ରଭାବ ନିଶ୍ଚିତ ରୂପେ ପଡୁଛି, ଆଉ ତାଙ୍କ ନିକଟରେ ଅନ୍ୟ ଦଳର ପ୍ରଭାବ ପୁରା ମିଳେଇ ଯାଉଛି ବୋଲି ତାଙ୍କର କହିବା କଥା।